ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷାରେ ଇଂରାଜୀ ବିଷୟବସ୍ତୁ ରହିଛି, ଆଉ ଏଥିରେ ଗୋଟିଏ କଥା କୁହାଯାଇଛି ଯେ ଭୟ ନ କଲେ ଭଲ ନମ୍ବର ରହିବ। ତେବେ ବର୍ତ୍ତମାନ ସମୟରେ ଆମେ ଏ ନେଇକି ଯାହା ଆଲୋଚନା କରୁଥିଲେ, ସୋମନାଥ ମହାପାତ୍ର ଇଂରାଜୀ ଶିକ୍ଷକ ରହିଛନ୍ତି ଆମ ସହିତ, ଏଥିସହିତ ସଂଘମିତ୍ରା ମ୍ୟାଡାମ ବି ରହିଛନ୍ତି। ତେବେ ସଂଘମିତ୍ରା ମ୍ୟାଡାମଙ୍କ ପାଖକୁ ଯିବା ଏବଂ ଜାଣିବା, ମ୍ୟାଡାମ, ଯେମିତି ପିଲାମାନେ ଯେତେବେଳେ ଆପ୍ଲିକେସନ ଲେଖନ୍ତି ଭୁଲ କୋଉଠି ରହିଯାଏ ପିଲାଙ୍କର, ଯେମିତି ସୋମନାଥ ସାର୍ ଦେଖାଉଥିଲେ, ସେମିତି ଆଉ କୋଉ କୋଉ ଜାଗାରେ ପିଲାମାନେ ଜିନିଷଟା ଠିକ୍ ଜାଣିଥାନ୍ତି କିନ୍ତୁ ଭୁଲ ହେଇଯାଏ, ତ ସେଥିପ୍ରତି ସେମାନେ କେମିତି ଧ୍ୟାନ ଦେବେ?
ଆଜ୍ଞା, ଦେଖନ୍ତୁ, ସାର୍ ଯେଉଁ କଥା କହୁଥିଲେ, ସୋମନାଥ ସାର୍ କହୁଥିଲେ, ଆପ୍ଲିକେସନ୍ ରାଇଟିଂରେ ତାଙ୍କର ଗୋଟେ କୋଶ୍ଚିନ୍ରେ ତାଙ୍କୁ ନିର୍ଦ୍ଦିଷ୍ଟ ଇନଫର୍ମେସନ୍ ଥାଏ। ସେମାନେ ସେଇ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଇନଫର୍ମେସନ୍କୁ ବେସ୍ କରିକି ଆପ୍ଲିକେସନ୍ଟା ଲେଖିବେ। ସାର୍ ଯାହା କହିଲେ ଯେ ନିର୍ଦ୍ଦିଷ୍ଟ ଇନଫର୍ମେସନ୍ ଯେଉଁଟାକୁ ସେମାନେ ଯଦି ଫଲୋ ନ କରନ୍ତି, ତାହେଲେ ସେଥିରେ ସେମାନଙ୍କର ମାର୍କଟା କଟିଯାଏ। ବାକି ରହିଲା, ସେମାନେ ଯେତେବେଳେ ଲେଖିବେ, ସେ ସବଜେକ୍ଟ ପରେ ଯେଉଁ କଣ୍ଟେଣ୍ଟଟାକୁ ଲେଖିବାକୁ ଚାହିଁବେ, ସେଠି ସେମାନେ ଧ୍ୟାନ ଦେବେ, ସ୍ପେଲିଂରେ ଧ୍ୟାନ ଦେବେ, ଟେନ୍ସ ପ୍ରତି ଧ୍ୟାନ ଦେବେ ଏବଂ ହ୍ୟାଣ୍ଡରାଇଟିଂ ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଲିଟରେଚର ସବଜେକ୍ଟ ନିଶ୍ଚିନ୍ତ ଭାବରେ ଏ ତିନିଟା ଉପରେ ସେମାନଙ୍କୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। କ୍ଲିଅର ଯଦି ନ ଲେଖିଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ନ ରହିଛି ଖାତାଟି, ସାଧାରଣତଃ ଏକ୍ଜାମିନର ପଢ଼ିଲା ବେଳକୁ ସେ ପଢ଼ି ପାରୁନଥିବ, ତେଣୁକରି ତାଙ୍କୁ ନମ୍ବର ଦେବାକୁ କଷ୍ଟ ହୋଇଥାଏ। ଆଉ ବାକି ରହିଲା, ବର୍ତ୍ତମାନ ମୁଁ ଏସେ ଉପରକୁ ଯିବି। ସାର୍ ତ ଆପ୍ଲିକେସନ୍ ଉପରେ କହିଲେ, ମୁଁ ଏସେ ରାଇଟିଂ ଉପରେ ପିଲାମାନଙ୍କ ପାଖକୁ ଯିବି, ଯେଉଁଟାକି କମ୍ପଲସରି ସେକ୍ସନ୍ ସେମାନଙ୍କର। ସେଠି ଆମର ପଏଣ୍ଟସ୍ ଗୁଡ଼ାକ ଦିଆଯାଇଥାଏ, ଆଉଟଲାଇନ୍ ଦିଆଯାଇଥାଏ। ସେ ଆଉଟଲାଇନ୍କୁ ବେସ୍ କରି ପିଲାଟି ଲେଖିବ। ମନେକର ମୁଁ ଗୋଟେ ଉଦାହରଣ ଦେବି। ପିଲାର ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ଏସେ ପଡ଼ିଛି, ମାଇ ଗ୍ରାଣ୍ଡଫାଦର ପଡ଼ିଛି। ପିଲାଟି ପ୍ରସ୍ତୁତ ହେଇଛି, ମାଇ ଫାଦର ପ୍ରସ୍ତୁତ ହେଇକି ଯାଇଛି ବା ମାଇ ମଦର ପ୍ରସ୍ତୁତ ହେଇକି ଯାଇଛି। ତ ପିଲାଟି ସେ ସମୟରେ କ'ଣ କରିବ? ତାର ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖର୍ଚ୍ଚ କରିବ। ସେଠି କେତେଟା ଜିନିଷକୁ ସେ ପରିବର୍ତ୍ତନ କରିବ, ପ୍ରୋନାଉନକୁ ପରିବର୍ତ୍ତନ କରିବ, ନିର୍ଦ୍ଦିଷ୍ଟ ତାର ଏଜ୍କୁ ସେ ବଦଳାଇ ଦେବ, ବାପାଙ୍କର ବୟସକୁ ପରିବର୍ତ୍ତନ କରି ଗ୍ରାଣ୍ଡଫାଦରଙ୍କ ଏଜ୍କୁ ନେବ। ଆଉ ପ୍ରାୟ ସେମ୍ ଲାଇନ୍ ସେ ଲେଖିପାରିବ, କିଛି ଅସୁବିଧା ନାହିଁ, ପିଲାଟି ପୁରା ସମ୍ପୂର୍ଣ୍ଣ ମାର୍କ ପାଇବ। ବାକି ରହିଲା, ଭଲ ପିଲାଟି ସେ ତାର ନିଜର ମନକୁ ଆଉ ଦୁଇ ଚାରି ଧାଡ଼ି ଅଧିକା ସେ କରିକି ଲେଖିପାରିବ। କିନ୍ତୁ ପିଲାଟି ପୁରା ପ୍ରଶ୍ନପତ୍ରଟାକୁ ଛାଡ଼ିଦେବ, ଉତ୍ତରଟାକୁ ଆଟେଣ୍ଡ କରିବନି, ନା ମୁଁ ଏସେଟା ଲେଖିପାରିବିନି, ସେଭଳି କରିବେନି। ମୁଁ ବିଶେଷ କରି ମୋର ଆଭରେଜ୍ ଆଉ ବିଲୋ ଆଭରେଜ୍ ପିଲାଙ୍କ ପାଇଁକି ଏଇଟା ମୋର ଗୋଟେ ରହିବ ସଜେସନ୍ ଯେ ସେମାନେ ସେ ଆଉଟଲାଇନ୍କୁ ବେସ୍ କରି ଲେଖିବେ। ଯଦି ସେମାନେ ସେଇଭଳି ଏସେ ପ୍ରସ୍ତୁତ ହେଇନାହାନ୍ତି, ପିଲାମାନଙ୍କ ପାଇଁ ଏସେ ରାଇଟିଂଟା ଟିକେ କଷ୍ଟ ହେଇଯାଉଛି, କାରଣ ସେମାନେ ନିର୍ଦ୍ଦିଷ୍ଟ କିଛି ଏସେକୁ ପଢ଼ିକି ଯାଇଥାନ୍ତି, ଯେଉଁଟାକି ସେମାନଙ୍କର ମନରେ ଥାଇ ଏଇ ଏସେଟା ପଢ଼ିଗଲେ ମୁଁ ଲେଖିଦେବି, କିନ୍ତୁ ଅଲଗା କୌଣସି ପ୍ରକାର ଅଲଗା ଗୋଟେ ଏସେଟେ ପଡ଼ିଯାଉଛି। ତାହେଲେ ସେ ସମୟରେ ସେ ଆଉଟଲାଇନ୍କୁ ବେସ୍ କରି, ଟେନ୍ସକୁ ଠିକ୍ କରି, ସ୍ପେଲିଂକୁ ଠିକ୍ କରି, ଗ୍ରାମାଟିକାଲ ଏରରକୁ ଦେଖିକି ସେ ଏସେଟିକୁ ଲେଖିବାକୁ ଚେଷ୍ଟା କରିବ।
ନିହାତି ତ ବ୍ୟାକରଣ ଅନେକ ସମୟରେ ଇଂରାଜୀରେ ପିଲାମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରେ, ଆମେ ଅନେକ ସମୟରେ ଦେଖିଛୁ ପିଲା ଟିକେ ଦ୍ୱନ୍ଦ୍ୱରେ ଥାନ୍ତି। ତ ବର୍ତ୍ତମାନ ସମୟରେ ସୋମନାଥ ସାର୍ ମଧ୍ୟ ରହିଛନ୍ତି, ଆମ ପାଖେ ତ ସମୟର ଅଭାବ ରହିଛି। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପିଲାମାନେ ଗ୍ରାମାରରେ ହିଁ ଭୁଲଭାଲ କରିଦେଇକି ଆସନ୍ତି, ଜାଣିଥାନ୍ତି, କିନ୍ତୁ ଯେହେତୁ ଗୋଟେ ମ୍ୟାଟ୍ରିକ୍ ପରୀକ୍ଷା, ପିଲାମାନେ ଇଂରାଜୀ ପେପର ଅଛି ଆସନ୍ତାକାଲି, ତ ସେ ଦିଗ ପ୍ରତି କେମିତି ପିଲାମାନେ ଧ୍ୟାନ ଦେବେ, ଆଉ ଯେହେତୁ ଆସନ୍ତାକାଲି ପିଲାଙ୍କ ପରୀକ୍ଷା ରହିଛି ତାଙ୍କୁ ଶେଷ ମୁହୂର୍ତ୍ତରେ କ'ଣ ଟିପ୍ସ ଦେବେ ଯେ ଚିନ୍ତାଗ୍ରସ୍ତ ନ ହୁଅନ୍ତୁ ଏବଂ କୁଲ୍ ମାଇଣ୍ଡରେ ସେମାନେ ଯାହା ପଢ଼ିଛନ୍ତି ତାକୁ ମନେ ପକାନ୍ତୁ?
ମ୍ୟାଡ଼ାମ୍ ତ କହିଲେ, ଆକ୍ଚୁଆଲି ପିଲା ଯେତେବେଳେ ଚାପମୁକ୍ତ ମାନେ କାଲି ହେବ, ଯେତେବେଳେ ସେମାନେ ଏସେକୁ ଦେଖିଲେ ବହୁତ ପିଲା ଭୟ କରିଯାଆନ୍ତି। ତ ମୁଁ ଏସେ କ'ଣ ଲେଖିବି? କିଛି ଭୟ କରିବାର ନାହିଁ। ପିଲାଙ୍କୁ ଟିପ୍ସ ଦିଆଯାଇଛି, ଆଉଟଲାଇନ୍ ଦିଆଯାଇଛି, ତାରି ଉପରେ ବେସ୍ କରାଯିବ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ କହିବି, your school, ଆରି ଉପରେ ଲେଖିବାକୁ ପଡ଼ିବ। ତେଣୁ ପିଲା ଭାବନ୍ତି ମୁଁ କ'ଣ ଲେଖିବି, ଯେହେତୁ ସେମାନଙ୍କର ଲାଙ୍ଗୁଏଜ୍ ଷ୍ଟ୍ରକ୍ଚର ନାହିଁ, ସେମାନେ ସେଣ୍ଟେନ୍ସ ବନେଇ ପାରୁନାହାନ୍ତି। ସେମାନେ କ'ଣ କରନ୍ତି ନା ତାଙ୍କର ଓଡ଼ିଆଟାକୁ ଇଂରାଜୀରେ ପ୍ରକାଶ କରିପକାନ୍ତି, ଭୁଲ ଭାଲ ସବୁ ଲେଖନ୍ତି। କିଏ ଲେଖନ୍ତିନି, କିଛି କିଛି ଯେଉଁ ବିଲୋ ଆଭରେଜ୍ ପିଲା ରହିଲେ ଆଦୌ ଲେଖନ୍ତି ନାହିଁ। ତେଣୁ ଭୟ କରିବାର ନାହିଁ, ତାର ଆଉଟଲାଇନ୍ ଦିଆଯାଇଛି। ୟୁର୍ ସ୍କୁଲରେ ଆଉଟଲାଇନ୍ ଥିବ। ଫର୍ ଏକ୍ଜାମ୍ପଲ୍, ତୁମର ନେମ୍ ଅଫ୍ the school, ସେଥିରେ ଥିବ ତୁମର ଏଷ୍ଟାବ୍ଲିଶମେଣ୍ଟ, କେବେ ଏଇଟା ପ୍ରତିଷ୍ଠା ହେଲା ଥିବ। ସେଥିରେ ତୁମର କେତେ କ୍ଲାସ୍ ପର୍ଯ୍ୟନ୍ତ ସ୍କୁଲ ଅଛି, ସେଥିରେ ଥିବ ତୁମର ଷ୍ଟୁଡେଣ୍ଟ ପୋଜିସନ୍ କେତେ ବା ଷ୍ଟୁଡେଣ୍ଟ ଏନରୋଲମେଣ୍ଟ କେତେ, ଷ୍ଟୁଡେଣ୍ଟ ପୋଜିସନ୍ ବା ଏନରୋଲମେଣ୍ଟ କେତେ ଅଛି। ସେମିତି ସେଥିରେ ଥିବ Headmaster names, teachers name, ଏମିତି ଅନେକ ଜିନିଷ ଥିବ ସେଥିରେ, ଆଉଟଲାଇନ୍ ଥିବ। ଆମେ ଯେଉଁମାନେ ଭଲ ପିଲା, ମ୍ୟାଡ଼ାମ୍ କହିଲେ, ଯେଉଁମାନେ ଭଲ ପିଲା, ଆକ୍ଚୁଆଲି ଏସେଟା ହେଉଛି 200 ୱାର୍ଡ଼ ଭିତରେ ଲେଖିବେ, ସେମାନେ ତାକୁ ଆଟେମ୍ପ୍ଟ କରିବେ। କିନ୍ତୁ ଯେଉଁମାନେ ଆଭରେଜ୍, ବିଲୋ ଆଭରେଜ୍, ସେମାନେ ଚେଷ୍ଟା କରିବେ ଯେଉଁ ଆଉଟଲାଇନ୍ ଦିଆଯାଇଛି, ଫର୍ ଏକ୍ଜାମ୍ପଲ୍ ନେମ୍, ଏଥିରେ ଲେଖିବା କଷ୍ଟ ନାହିଁ।
ଆଜ୍ଞା, ନିହାତି ଭାବରେ ଶେଷ ମୁହୂର୍ତ୍ତରେ ସାର୍ ଆପଣ ଯେତିକି ବି point, ଯେଉଁ point ସବୁ କହିଲେ ଏବଂ Sanghamitra madam ମଧ୍ୟ ଯେଉଁ ଯେଉଁ କଥା କହିଲେ, ଯେହେତୁ ସମୟର ଅଭାବ ରହିଛି, କିନ୍ତୁ ଯେଉଁ ବି ସୂଚନା ଦେଲେ ବହୁତ ବହୁତ ଧନ୍ୟବାଦ।
I am Somnath Mahapatra in Kora High School.
ଆମ ସହିତ ସୋମନାଥ ମହାପାତ୍ର ଏବଂ ସଂଘମିତ୍ରା ଦାସ ରହିଥିଲେ, ଯାହାକି ଆମେ ଆଲୋଚନା କରୁଥିଲେ। ଆସନ୍ତାକାଲି ଇଂରାଜୀ ପରୀକ୍ଷା ରହିଛି, ତ ଭୟ ନ କଲେ ଆପଣ ଭଲ ନମ୍ବର ରଖିପାରିବେ। ବାସ୍ କିଛି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଯେଉଁ ଟିପ୍ସ ଶିକ୍ଷକମାନେ ଦେଉଥିଲେ।